କୋରାପୁଟକୁ ବିଳମ୍ବରେ ବର୍ଷା ଆସିଛି। ଖାଲୁଆ ଅଞ୍ଚଳରେ ଧାନ ରୁଆ ବେଉସା ଆରମ୍ଭ ହୋଇଛି। ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ ବର୍ଷାର ଅନୁପାତ କମ୍ ରହିଛି। ତେଣେ ପରିବା କ୍ଷେତରେ ପାଣି ଜମି ରହୁଥିବାରୁ ଫସଲ ନଷ୍ଟ ହେବାର ସମ୍ଭାବନା ଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି।
କିଛି ତ କରି ହେଉନି ଆଜ୍ଞା, କ'ଣ କରିବୁ? ଏ ବର୍ଷା ପାଣି ପବନ ସେ ଝଡ଼ ହେଇକରି ପାଣି ଭର୍ତ୍ତି ହେଇଯାଇଛି ବିଲ ଜମିରେ ଆଉ ଡଙ୍ଗର ଜମିରେ ବି ସବୁ। ଆଉ ମକା ଟିକେ ଲଗେଇଥିଲୁ, କିଛି କରି ହେଉନି।
ଆଉ ଚାଷବାସ କିଛି କରାହେଉନାହିଁ। ତଲି ଘାରି ସେମିତି ରହିଯାଉଛି। ପନିପରିବା ସବୁ ପଚାସଢ଼ା ହେଇ ଏଇଟା ଖରାପ ହେଇଯିବ। ଏ ପବନ ବର୍ଷାକୁ ଏମିତି ବର୍ଷାକୁ ଏ ପାଣି ଜମା ହେଇକି ରହିଯାଉଛି, ଆଉ କିଛି କରିହେବ ନାହିଁ।
କୋରାପୁଟ ଜିଲ୍ଲାରେ 30,000ରୁ ଉର୍ଦ୍ଧ୍ୱ ଚାଷୀ ବିଭିନ୍ନ ପରିବା ଚାଷ କରିଥାନ୍ତି। ଜିଲ୍ଲାର କୋରାପୁଟ, ସେମିଳିଗୁଡ଼ା, ପଟାଙ୍ଗୀ, ନନ୍ଦପୁର, ଲମତାପୁଟ, ବୋରିଗୁମା ଓ କୋଟପାଡ଼ ଅଞ୍ଚଳରେ ବହୁଳ ପନିପରିବା ଚାଷ ହୋଇଥାଏ। ଆଗକୁ ବର୍ଷା ଜାରି ରହିଲେ ଫସଲ ନଷ୍ଟ ହେବାର ସମ୍ଭାବନା ରହିଛି ବୋଲି ସ୍ୱୀକାର କରିଛନ୍ତି ଉଦ୍ୟାନ କୃଷି ଓ କୃଷି ବିଭାଗ ଅଧିକାରୀ। କ୍ଷେତରୁ ପାଣି ନିଷ୍କାସନ କରିବାକୁ ସେମାନେ ଚାଷୀ ଭାଇମାନଙ୍କୁ ପରାମର୍ଶ ଦେଇଛନ୍ତି।
ନ ଖାଇବା ଗୋରୁ ଗାଈକୁ ହଳ କରିବା କଥା, ମାତ୍ର ହଳ କରି ହେଉନାହିଁ। ତାପରେ ବର୍ଷା ପାଣି ଜମିକିରି ଆମର ତଳି ଘରା, ମାଣ୍ଡିଆ ତଳି, ଧାନ ତଳିଟା ସବୁ ସଡ଼ିଗଲାଣି। ତା ସହିତ ପନିପରିବା କଲରା, ଆମର କାକୁଡ଼ି, ଅଦା, ଲଙ୍କା, ବାଇଗଣ ସବୁ ସଡ଼ିଯାଉଛି, ତଳେ ଶୋଇଯାଉଛି।
ତଳା ତାଙ୍କର ନଷ୍ଟ ହେଇପାରେ। ଏବେ ଯେତିକି ପିକ୍ ବର୍ଷା ଚାଲୁଛି, ତା ପାଇଁ ଯଦି ସେ ଜଳ ନିଷ୍କାସନର ସୁବିଧା ରଖିବେ, ସେଇଟା ଭଲ ହେବ। ଚାଷୀ ବିଶେଷ ଏବେ କିଛି ଅସୁବିଧା ଫେସ୍ କରିବନି। ମୁଁ ଯେମିତି କହିଲି କି ମକାରେ ଅସୁବିଧା ଫେସ୍ କରିପାରେ ଯଦି ଜଳ ନିଷ୍କାସନ ନ କରେ।
ଲଗାତାର ବେଶୀ ଦିନ ବର୍ଷା ହେଲେ ତ ଟିକେ ଏଫେକ୍ଟ ହେବ, କିନ୍ତୁ ଆମର ଯେଉଁ କୋରାପୁଟର ଟପୋଗ୍ରାଫି ଅଛି, ବହୁତ ସ୍ଲୋପି ଏରିଆ ଅଛି, ଆଉ ସେଥିରେ ପାଣି ବିଶେଷ ଜମି ରହୁନି, ପାଣି ପଳେଇ ଯାଉଛି। ଆଉ ଯେଉଁଠି ଆମର ଡ୍ରେନେଜ୍ର ଇସ୍ୟୁଜ୍ ରହୁଛି, ଆମର ଫିଲ୍ଡ ଫଙ୍କସନାରିଜ୍, ଏଗ୍ରିକଲଚର ଆଲାଇଡ଼ ଏସବୁ ଆମର ଫଙ୍କସନାରିଜ୍ ଜରିଆରେ ଆମେ ଆୱାରନେସ୍ କରୁଛୁ।
ଝିପିଝିପି ବର୍ଷା ଜାରି ରହିଛି। ବର୍ଷା ସହିତ ପହଲା ପବନ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ତେବେ ଏହି ବର୍ଷା ଚାଷୀଙ୍କ ପାଇଁ ଯେତେ ଉତ୍ସାହ ସୃଷ୍ଟି କରିଛି, ପରିବା ଚାଷୀଙ୍କ ପାଇଁ ସେତେ ନିରୁତ୍ସାହିତ ସୃଷ୍ଟି କରିଛି। ଲଗାଣ ବର୍ଷା ଯୋଗୁଁ ଏବେ ପରିବା ଚାଷ ନଷ୍ଟ ହେବାର ଭୟରେ ଏବେ ପରିବା ଚାଷୀ। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।